2, 3, happy Holi.
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି। ଆମେ ଅଛୁ ସେକ୍ଟର 4ରେ, ଯେଉଁଠି ସ୍ମାର୍ଟ ଲେଡିଜ କ୍ଲବ ତରଫରୁ ଆୟୋଜନ କରାଯାଇଛି ହୋଲିର ମହୋତ୍ସବ। ଏ ଯେଉଁ ହୋଲି ମହୋତ୍ସବ ଆପଣ ଦେଖୁଛନ୍ତି, ବିଭିନ୍ନ ଭାଇଚାରାର ପର୍ବ, ରଙ୍ଗର ପର୍ବ ହୋଲି। ଆଉ ଏଠି ସ୍ପେଶିଆଲି ଯେଉଁ 4 ନମ୍ବର ସ୍ମାର୍ଟ ଲେଡିଜ କ୍ଲବ ତରଫରୁ ଆୟୋଜନ, ମହିଳାମାନେ ଘରୁ ଗୋଡ଼ କାଢ଼ି ବାହାରି ସମସ୍ତେ ସମବେତ ହୋଇ ଏଇ ଭାଇଚାରାର ପର୍ବ ପାଳନ କରିଛନ୍ତି। ଆଉ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ପରସ୍ପରକୁ ରଙ୍ଗ ଲଗେଇଛନ୍ତି। ଆଉ ସେଥିରେ ସାମିଲ ହେଇଛନ୍ତି ରଘୁନାଥପାଲର ମାନ୍ୟବର ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ମହୋଦୟ। ଆଉ ତାଙ୍କର ଉତ୍ସାହକୁ ଆହୁରି ବଢ଼େଇଛନ୍ତି ଦୁର୍ଗା ଭାଇ। ଆଉ ସିଧାସଳଖ ଯିବା ଦୁର୍ଗା ଭାଇ ପାଖକୁ। ଦୁର୍ଗା ଭାଇ, ଆପଣ ଆସିଛନ୍ତି, ମହିଳାମାନଙ୍କର ହୋଲି ଖେଳ ସ୍ମାର୍ଟ ଲେଡିଜ କ୍ଲବ ଏଠି ଆୟୋଜନ କରିଛି, ଆପଣଙ୍କୁ ସାମିଲ କରିଛନ୍ତି, ଆପଣ ଏଠି ମଧ୍ୟ ଆସିଛନ୍ତି, କେତେ ଖୁସି, କ'ଣ କହିବେ?
ଜୟ ଜଗନ୍ନାଥ। ଆମର ରାଜ୍ୟ ଓଡ଼ିଶା, ଓଡ଼ିଶାରେ ଦୁଇଟା ସ୍ମାର୍ଟ ସହର, ଭୁବନେଶ୍ୱର ପରେ ରାଉରକେଲା। ସେଇ ସ୍ମାର୍ଟ ସହରରେ ସ୍ମାର୍ଟ ଲେଡ଼ିଜ୍ କ୍ଲବ୍ ଦ୍ୱାରା ଆୟୋଜିତ ଆଜିର ଏହି ହୋଲି କାର୍ଯ୍ୟକ୍ରମ, ରଙ୍ଗର ପର୍ବ ହୋଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। କିନ୍ତୁ ଏଠି ଆସିଲା ପରେ ଆମେ କିଛି ଦିନ ତଳେ ନାରୀ ଶକ୍ତି ସମ୍ମାନ କାର୍ଯ୍ୟକ୍ରମ କରିଥିଲୁ, ନାରୀ ଶକ୍ତି ସେବା ସମ୍ମାନ କାର୍ଯ୍ୟକ୍ରମ। ଏଠି ଆସିଲା ପରେ ଲାଗିଲା ସେ କାର୍ଯ୍ୟକ୍ରମ ଅଧୁରା ରହିଯାଇଛି। ହୋଲି ସହିତ ସେ ଯେଉଁ କାର୍ଯ୍ୟକ୍ରମ ଆମେ ଯେଉଁ କରୁଛୁ ମଝିରେ ମଝିରେ, ଏଇ ନାରୀମାନଙ୍କୁ ମଧ୍ୟ କେମିତି ଆଗାମୀ ଦିନରେ ତାଙ୍କୁ ଯୋଡ଼ିବୁ। ପରବର୍ତ୍ତୀ ଆମର ଯେଉଁ ଲକ୍ଷ୍ୟ ଅଛି, ରାଉରକେଲାରେ ଶ୍ରୀମତୀ କମ୍ ନୁହନ୍ତି, ସେ କାର୍ଯ୍ୟକ୍ରମ ଏଠି ଆସିଲା ପରେ ଏଇ ମାଆମାନେ ଭଉଣୀମାନଙ୍କୁ ଦେଖିଲା ପରେ ମୋ ମନରେ ଗୋଟେ ଇଚ୍ଛା ହେଲା, ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ କରିବୁ। ସେଥିରେ ସ୍ମାର୍ଟ ଲେଡ଼ିଜ୍ କ୍ଲବ୍ର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସେ କାର୍ଯ୍ୟକ୍ରମରେ ଯୋଡ଼ିବା ଏବଂ ତାଙ୍କୁ ଉପଯୁକ୍ତ ସମ୍ମାନ ଦେବା, ସେ ରହିବା ସହିତ ଏ ଯେଉଁ ସ୍ମାର୍ଟ ଲେଡ଼ିଜ୍ କ୍ଲବ୍ 12 ମାସରେ 13 ପର୍ବ ହିନ୍ଦୁ ପର୍ବପର୍ବାଣୀ ଭଳିଆ ବିଭିନ୍ନ କାର୍ଯ୍ୟକ୍ରମ କରୁଛି, ନିଶ୍ଚିତ ଭାବରେ ରାଉରକେଲାର ଏକ ଅନ୍ୟତମ ଅଗ୍ରଣୀ ସାମାଜିକ ମହିଳା ସଂଗଠନ। ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ, ସେବାମୂଳକ କାର୍ଯ୍ୟକ୍ରମ କରିବା ସହିତ ରାଉରକେଲାକୁ ବଢ଼ାଇବାରେ ଏମାନଙ୍କର ମଧ୍ୟ ବହୁତ ଯୋଗଦାନ ଅଛି। ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ସଂଗଠନର ସଭାପତି, ସାଧାରଣ ସମ୍ପାଦକଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା ଜଣାଇବି। ସେମାନଙ୍କର ଯୋଗଦାନ, ସେମାନଙ୍କର ପ୍ରଗତିରେ ରାଉରକେଲାର ପ୍ରଗତି ଆଗକୁ ବଢ଼ୁଛି। ଶେଷରେ ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହୋଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଦୁର୍ଗା ଭାଇ ଯେମିତି କହିଲେ, ଆଉ ହୋଲିର ପରେ ମହିଳାମାନଙ୍କ କହନ୍ତି ଶ୍ରୀମତୀ କମ୍ ନୁହନ୍ତି, ଗୋଟେ ପରିକଳ୍ପନା ଦୁର୍ଗା ଭାଇ କରିଛନ୍ତି ସ୍ମାର୍ଟ ସହର ରାଉରକେଲା କରିବା ପାଇଁ। ସ୍ମାର୍ଟ ଲେଡିଜ ଯିଏ ଅଛନ୍ତି ଅଧ୍ୟକ୍ଷା, କ'ଣ କହିବେ, ଏଇ ଯେଉଁ ଆୟୋଜନ ହେଇଛି, କ'ଣ କହିବେ ତାକୁ ନେଇକି?
ନମସ୍କାର, ମୁଁ ଲୀନା ନାୟକ, ଆମ ସ୍ମାର୍ଟ ଲେଡ଼ିଜ୍ କ୍ଲବ୍ର ଅଧ୍ୟକ୍ଷ। ଆମର 12 ମାସରେ 13 ପର୍ବ, ହୋଲି ହେଉଛି ଗୋଟେ ଭାଇଚାରାର ପର୍ବ। ସମସ୍ତ ରାଗ ରୁଷା ଛାଡ଼ିକି ଆମେ ମିଳିମିଶି ସମସ୍ତେ କେମିତି ନିଜର ମନର ଗୁସା କମ୍ କରିକି ସମସ୍ତେ ମିଳିମିଶିକି ରହିବା, ସେଇଟା ହେଉଛି ଗୋଟେ ମେନ୍। ଆଉ ଆମେ ହର୍ବାଲ ହୋଲି କେମିତି ଖେଳିବା, କାରଣ ଆଜିକାଲି କେମିକାଲ ହୋଲି ଆସୁଛି, ଆଖି ଖରାପ ହେଉଛି, କିଛି ବି ଇଏ ହେଉଛି। ସେଥିପାଇଁ ଆମେ କେମିତି ହର୍ବାଲରେ ଖେଳି ସମସ୍ତଙ୍କୁ ଜଣାଇବା, ଆସନ୍ତା ଆଗାମୀ ପିଢ଼ିକୁ ବି ଆମେ ସମସ୍ତଙ୍କୁ ଜଣାଇବା ଯେ ଆମେ ସମସ୍ତେ ହର୍ବାଲରେ ଖେଳିବା, ସୁସ୍ଥ ସହର ସୁସ୍ଥ ସମାଜ ହଉ।
ନିଶ୍ଚିତ ରୂପେ ଯେମିତି କହୁଥିଲେ, ବହୁତ ସୁନ୍ଦର କଥା, ସୁସ୍ଥ ସହର ସୁସ୍ଥ ପରିବେଶ, ଆଉ ଯେଉଁ ପରିବେଶ ଭିତରେ ଖେଳିବା। ଆପଣ ମଧ୍ୟ ଆଜି ଖେଳିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଆଉ କୋଉଠି ଖେଳିଥିଲେ ନା ଏଇଠି ଆସି ଖେଳ ଆରମ୍ଭ ହେଲା?
ଖେଳିଛୁ, ଇଏ ଆମର କ୍ଲବରେ ଖେଳିଛୁ, କମ୍ୟୁନିଟି ସେଣ୍ଟରରେ ଖେଳିକିରି ଆସିଛୁ।
ତେଣୁ ଏଠି ଖେଳିକି ବିଧାୟକ ସହିତ ଖେଳି କେତେ ଖୁସି ହେଲେ?
ବହୁତ ଖୁସି ଲାଗିଲା।
ବିଧାୟକ ସାମିଲ ହେଇଛନ୍ତି, ବହୁତ ଉତ୍ସାହ ଅଛନ୍ତି।
ବହୁତ।
ନିଶ୍ଚିତ ରୂପେ ଯେମିତି ଅଛନ୍ତି, ବହୁତ ସାମିଲ ହେଇଛନ୍ତି। ଆପଣ ମଧ୍ୟ ଆସିଥିଲେ ଖେଳିବା ପାଇଁ, କେତେ ଖୁସି?
ମୁଁ ପ୍ରିୟା କହୁଛି। ଆଉ ମାନ୍ୟବର ବିଧାୟକ ମୋର ନମସ୍କାର। ବହୁତ ଭଲ ଲାଗୁଛି ଏଇଠି ହୋଲି ସମସ୍ତେ ମିଶିକି ଆମର ଯେଉଁ ପୁରୁଣା ପରମ୍ପରାକୁ ନେଇକି ଆମେ ଆସୁଛୁ, ଯେଉଁ ପୁରୁଣା ପରମ୍ପରାକୁ ବଜାୟ ରଖୁଛୁ ଏଠି ସବୁଜ ହୋଲି ଖେଳିକି, ତା ପାଇଁ ଆମେ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଆମ ସ୍ମାର୍ଟ ଲେଡି ତରଫରୁ ତ ବହୁତ ବହୁତ ଖୁସି ଯେ ଏତେ ବଡ଼ ମଞ୍ଚ ବନେଇଛନ୍ତି, ଏତେ ବଡ଼ କାର୍ଯ୍ୟକ୍ରମ କରିଛନ୍ତି। Thank you.
ନିଶ୍ଚିତ ରୂପେ ଯେମିତି ମହିଳାମାନେ ବହୁତ ଉତ୍ସାହ ଅଛନ୍ତି, ବିଧାୟକ ପାଇଁ ଆହୁରି ଉତ୍ସାହିତ ଅଛନ୍ତି ଆଉ ତାଙ୍କର ଉତ୍ସାହ ଦ୍ୱିଗୁଣିତ କରିଛନ୍ତି, ବିଧାୟକ ନିଜେ ସାମିଲ ହେଇଥିଲେ। ତ ଏଇ ଯେଉଁ ପର୍ବ, ହୋଲିର ପର୍ବ, ମହାନ ପର୍ବ, ଭାଇଚାରାର ପର୍ବ, ଏହା ଦ୍ୱିଗୁଣିତ ହେଇଛି। ଆଉ ସ୍ମାର୍ଟ ଲେଡିଜ କ୍ଲବ ଏଥିରେ ଯେଉଁ ମହିଳାମାନେ ବିଶେଷ ଭାବେ ଦାୟିତ୍ୱ ନେଇକି ଏଇଟା କରିଛନ୍ତି, ତେଣୁ ତା ଦେହରେ ଆଉ ଗୋଟେ ୱିଙ୍ଗସ୍ ଆଡ୍ ହେଇଛି। ତେଣୁ ନିଶ୍ଚିତ ରୂପେ ଆମେ କହିବା ରାଉରକେଲାରେ ଏମିତି ପରମ୍ପରା ରହୁ, ସୁସ୍ଥ ହୋଲି, ସବୁଜ ହୋଲି, ଯେଉଁ କଥା ହର୍ବାଲ ହୋଲି କଥା କହୁଥିଲେ, ସମସ୍ତେ ପାଳନ କରନ୍ତୁ। ସମସ୍ତଙ୍କୁ ପୁନର୍ବାର ହାପି ହୋଲି। କ୍ୟାମେରାମ୍ୟାନ୍ ପାଲଟ ସହିତ ସଞ୍ଜୀବ ନାୟକ, SMS news.